ଉପସ୍ଥିତ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୂଚନା ମୁତାବକ ଅମିତ ଶାହଙ୍କ ଏହି ବୈଠକରେ ରାଜ୍ୟସଭା ନିର୍ବାଚନ ସମ୍ପର୍କରେ ଆଲୋଚନା ହେଉଛି। ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ତଥା ବିଜେପି ସମର୍ଥିତ ପ୍ରାର୍ଥୀ ଦିଲୀପ ରାୟ। ରାଜ୍ୟସଭା ନିର୍ବାଚନ ସମ୍ପର୍କରେ ଆଲୋଚନା ଚାଲିଥିବା କହିଛନ୍ତି ଦିଲୀପ ରାୟ। କାରଣ ଆଜି ଅମିତ ଶାହଙ୍କର ଗସ୍ତ ରହିଥିଲା ଏବଂ ଅମିତ ଶାହଙ୍କ ଗସ୍ତ ଉପରେ ରହିଥିଲା ସମସ୍ତଙ୍କ ନଜର। ପାରାଦୀପ କାର୍ଯ୍ୟକ୍ରମ ସାରିବା ପରେ ଅମିତ ଶାହ ସିଧା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ, ଯେଉଁଠି ପ୍ରମୁଖ ନେତା ସବୁ ଉପସ୍ଥିତ ରହିଥିଲେ ଏବଂ ଅମିତ ଶାହଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ଜାରି ରହିଛି। ଏହାବାଦ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଥିବା ଦିଲୀପ ରାୟ ମଧ୍ୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ଏବଂ ଅମିତ ଶାହଙ୍କ ସହିତ ଏହି ବୈଠକରେ ସେ ମଧ୍ୟ ଯୋଗ ଦେଇଛନ୍ତି। ତେଣୁ ଅନୁମାନ କରାଯାଇପାରେ ଦିଲୀପ ରାୟ କେମିତି ବିଜୟଲାଭ କରିବେ ବା କ'ଣ ସବୁ ତାଙ୍କ ପାଇଁ ଯୋଜନା ହୋଇପାରେ, କେମିତି ସଂଖ୍ୟା ଯୋଗାଡ଼ କରାଯାଇପାରେ, ଏ ତମାମ ଦିଗ ଉପରେ ବର୍ତ୍ତମାନ ଆଲୋଚନା ହେଉଥିବ ବା ବିଚାର ବିମର୍ଶ ଚାଲିଥିବ। ଦିଲୀପ ରାୟ ମଧ୍ୟ ଏହି ଆଲୋଚନାରେ ବା ଏହି ବୈଠକରେ ଉପସ୍ଥିତ ଅଛନ୍ତି, ଯିଏକି ରାଜ୍ୟସଭା ନିର୍ବାଚନ ଲଢ଼ୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ ଏବଂ ଭାରତୀୟ ଜନତା ପାର୍ଟିର ତାଙ୍କ ଉପରେ ସମର୍ଥନ ରହିଛି। ତେଣୁ ସଂଖ୍ୟା ନଥିବା ସତ୍ତ୍ୱେ ଦିଲୀପ ରାୟଙ୍କୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା। ଏପଟେ ଭାରତୀୟ ଜନତା ପାର୍ଟିରେ ଆମେ ଦେଖୁଛେ ଅନେକ ଅଗ୍ରଗତି, ଖାସ କରିକି ଅମିତ ଶାହ ବର୍ତ୍ତମାନ ଆସିବା ପରେ ଅନୁମାନ କରାଯାଉଛି କି ଭାରତୀୟ ଜନତା ପାର୍ଟି କୌଣସି ଏକ ବଡ଼ ଯୋଜନା ବା ବଡ଼ ରଣନୀତି କରୁଛି। କାରଣ ଆଜି ଅମିତ ଶାହ କିଛି ସମୟ ତଳେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ସେ ପହଞ୍ଚିବା ପୂର୍ବରୁ ହିଁ ବିଜେପିର ଅନେକ କର୍ମକର୍ତ୍ତା, ରାଜନେତା ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ବିଭିନ୍ନ ପଦାଧିକାରୀଙ୍କ ସହିତ ବର୍ତ୍ତମାନ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏବଂ ତାପରେ ପରେ ଦିଲୀପ ରାୟ ମଧ୍ୟ ପହଞ୍ଚିଥିଲେ ଏବଂ ଦିଲୀପ ରାୟ ମଧ୍ୟ ଏହି ବୈଠକରେ ଯୋଗ ଦେଇଛନ୍ତି। ତେଣୁ ଦିଲୀପ ରାୟଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିର ଅନେକ ନେତା ଉପସ୍ଥିତ ଅଛନ୍ତି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସମସ୍ତଙ୍କ ସହିତ ଏକ ବୈଠକ କରୁଛନ୍ତି, ଯେଉଁ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଏ।
ଆରେ ମୁଁ କିଛି ଗୋଟେ ଡିସ୍କସନ୍ କରୁଛନ୍ତି, କେମିତି ଇଲେକ୍ସନ ଷ୍ଟ୍ରାଟେଜି ହେବ, ସେଇ ଡିସ୍କସନ୍ ହେଉଛି। ମୁଁ ଜଣଙ୍କୁ ନେଇକି ଆସୁଛି। ଆରେ ମୁଁ ନେଇକି ଆସୁଛି ତାଙ୍କୁ, ଆଲୋଚନା ହବ, ମୁଁ ନେଇକି ଆସୁଛି ଜଣଙ୍କୁ। କିଛି ଗୋଟେ ଡିସ୍କସନ୍ କରୁଛନ୍ତି, କେମିତି ଇଲେକ୍ସନ ଷ୍ଟ୍ରାଟେଜି ହେବ, ସେଇ ଡିସ୍କସନ୍ ହେଉଛି। ମୁଁ ଜଣଙ୍କୁ ନେଇକି ଆସୁଛି। ଆରେ ମୁଁ ନେଇକି ଆସୁଛି ତାଙ୍କୁ, ଆଲୋଚନା ହବ, ମୁଁ ନେଇକି ଆସୁଛି ଜଣଙ୍କୁ। କିଛି ଗୋଟେ ଡିସ୍କସନ୍ କରୁଛନ୍ତି, କେମିତି ଇଲେକ୍ସନ ଷ୍ଟ୍ରାଟେଜି ହେବ।
ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଯେତେବେଳେ ଦିଲୀପ ରାୟ ପହଞ୍ଚିଥିଲେ ତା ପୂର୍ବରୁ ଏ ଥିଲା ପ୍ରତିକ୍ରିୟା, ଅର୍ଥାତ୍ ନିର୍ବାଚନ ସମ୍ପର୍କରେ ଆଲୋଚନା ହେବ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏକ ବଡ଼ ଯୋଜନା ବା ବଡ଼ ରଣନୀତି କରୁଥିବା ଅନୁମାନ କରାଯାଇପାରେ। ଭାରତୀୟ ଜନତା ପାର୍ଟି ଦୁଇ ଜଣ ପ୍ରାର୍ଥୀ ଦେଇଛି, ଅର୍ଥାତ୍ ମନମୋହନ ସାମଲ ଏବଂ ସୁଜିତ କୁମାର, ଯାହାଙ୍କର ବିଜୟ ନିଶ୍ଚିତ। ଅନ୍ୟପଟେ ବିଜୁ ଜନତା ଦଳ ନିଜର ଗୋଟିଏ ଆସନ ପାଇଁ ଦତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଥିବା, କ୍ଷମା କରିବେ, ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଥିବା ବେଳେ ସେ ମଧ୍ୟ ବିଜୟ ଲାଭ କରିବା ନିଶ୍ଚିତ। କିନ୍ତୁ ଚତୁର୍ଥ ଆସନ ପାଇଁ କାହା ପାଖରେ ସଂଖ୍ୟା ନାହିଁ। ତେଣୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଓ ବାମ ଦଳ ମିଳିତ ଭାବରେ ଡକ୍ଟର ଦତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଭାରତୀୟ ଜନତା ପାର୍ଟି ସମର୍ଥନରେ ଦିଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି ଏବଂ ଆଜି ଆସିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅମିତ ଶାହଙ୍କ ଉପସ୍ଥିତିରେ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ଆମେ ଜାଣିଛେ ଭାରତୀୟ ଜନତା ପାର୍ଟି ଦୁଇଟି ଆସନ ପାଇବା ପକ୍କା, ଅର୍ଥାତ୍ ମନମୋହନ ସାମଲ ଏବଂ ସୁଜିତ କୁମାର ରାଜ୍ୟସଭା ଯିବା ଗୋଟିଏ ପ୍ରକାର ନିଶ୍ଚିତ। କିନ୍ତୁ ଚତୁର୍ଥ ଆସନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଥିବା ଦିଲୀପ ରାୟଙ୍କୁ ନେଇ ଏବେ ମଧ୍ୟ କୌଣସି ସ୍ପଷ୍ଟତା ଆସିନାହିଁ। ତେଣୁ ସଂଖ୍ୟା ଯୋଗାଡ଼ କରିବା ଦିଲୀପ ରାୟଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି, ଆହ୍ୱାନ ରହିଛି। କିନ୍ତୁ ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ତାଙ୍କ ସହିତ ଛିଡ଼ା ହୋଇଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ଆସି ବିସ୍ତୃତ ଭାବରେ ବିଚାର ବିମର୍ଶ କରିବା, ଆଲୋଚନା କରିବା, ଏକ ବଡ଼ ବୈଠକ କରିବା ଅନେକ କିଛି ସମ୍ଭାବନା ସୃଷ୍ଟି କରୁଛି। ତେଣୁ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଏକ ବଡ଼ ରଣନୀତି ବା ବଡ଼ ଯୋଜନା ସହିତ ଆଗକୁ ବଢ଼ିବ। ଦିଲୀପ ରାୟ କେମିତି ବିଜୟ ଲାଭ କରିବେ ସେ ଦିଗରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବା ଆରମ୍ଭ ହୋଇସାରିଛି। ତେଣୁ ରାଜ୍ୟ ରାଜନୀତିରେ ଆଗାମୀ ସମୟରେ ଅନେକ କିଛି ପରିବର୍ତ୍ତନ ବା ଅନେକ କିଛି ଏ ରାଜ୍ୟସଭା ନିର୍ବାଚନ ଫଳାଫଳ ସଂକେତ ଦେବ, ଏ ଅନୁମାନ କରାଯାଉଛି। ଦୁଷ୍ମନ୍ତ ବେହେରା ରହୁଛନ୍ତି ମୋ ସହଯୋଗୀ। ଦୁଷ୍ମନ୍ତ, ବୈଠକ କେତେବେଳୁ ଆରମ୍ଭ ହେଲାଣି, କ'ଣ ସବୁ ଅପଡେଟ୍ ଆସୁଛି ବୈଠକରୁ?
ଦେଖନ୍ତୁ, ସବୁଠାରୁ ବଡ଼ କଥା 7ଟା ବାଜି 2 ମିନିଟ୍ ଥିଲା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଅମିତ ଶାହାଙ୍କର କାରକେଡ୍ ପଶିଥିଲା ଏବଂ ବର୍ତ୍ତମାନ ତାଙ୍କ ଧୀରେ ଧୀରେ ହଲଚଲ ଆରମ୍ଭ ହୋଇଯାଇଛି। ଆଉ କିଛି ସମୟର ଅପେକ୍ଷା, କାରକେଡ୍ ତାଙ୍କର ବାହାରିବ। ଯେଉଁ ଅଫିସିଆଲ ମାନେ ରହିଛନ୍ତି ବା ଯେଉଁ ତାଙ୍କର କାରକେଡ୍ ଯେଉଁ ରହିଛି, ବର୍ତ୍ତମାନ ପୁରାପୁରି ପ୍ରସ୍ତୁତି ମୋଡ଼ରେ ରହିଛି। ଏବଂ ଆଜି ର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଯଦି ଆମେ କହିବା, ତାହେଲେ ବଡ଼ କଥା ହେଉଛି ଯେ ଆପଣ ଜାଣିଥିବେ 7ଟା 2 ମିନିଟ୍ ଯିବାର କିଛି ସମୟ ପରେ ପରେ ହିଁ ବୈଠକ ଆରମ୍ଭ ହୋଇଯାଇଥିଲା ଏବଂ ଦୀର୍ଘ ସମୟ ଧରି ଏହି ବୈଠକ ଚାଲିଥିଲା। ପାଖାପାଖି 45 ମିନିଟ୍ରୁ ଘଣ୍ଟାଟେ ପର୍ଯ୍ୟନ୍ତ, ଏକ ଘଣ୍ଟା ଧରି ଏହି ବୈଠକ ଚାଲିଥିଲା ଏବଂ ବୈଠକରେ ବିଭିନ୍ନ ଦିଗରୁ ଆଲୋଚନା ହୋଇଛି। ଏବଂ ବୈଠକ ସରିବା ପୂର୍ବରୁ ଯେତେବେଳେ ଦିଲୀପ ରାୟ ବାହାରିଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସ୍ପଷ୍ଟ ଭାବରେ କହିଥିଲେ ଯେ ରାଜ୍ୟସଭା ନିର୍ବାଚନ ନେଇ ଆଲୋଚନା ହୋଇଛି ଏବଂ ତା ସହିତ ଯେଉଁ ଷ୍ଟ୍ରାଟେଜି ରହିଛି, ଅର୍ଥାତ୍ ନିର୍ବାଚନରେ ବାଜିମାତ କିଭଳି ଭାବରେ ଭାରତୀୟ ଜନତା ପାର୍ଟି କରିବ, ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ କିଭଳି ଭାବରେ ବାଜିମାତ କରିବେ, ସେ ନେଇ ଷ୍ଟ୍ରାଟେଜି ହେଉଛି। ଅର୍ଥାତ୍ ଦିଲୀପ ରାୟଙ୍କର ଦୁଇ ଧାଡ଼ିଆ ଉତ୍ତର, ଦୁଇଟି ଧାଡ଼ିର ଉତ୍ତରରେ ଅନେକ କଥା ଲୁଚି ରହିଛି। ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି, ଭାରତୀୟ ଜନତା ପାର୍ଟି ଏହି ନିର୍ବାଚନକୁ ନେଇ କିଭଳି ଭାବରେ ରଣନୀତି କରୁଛି। ଅମିତ ଶାହା ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ମେକର ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆଉ ସମାନ ସମୟରେ ରାଜ୍ୟସଭା ନିର୍ବାଚନ ନେଇ ମାନସ ମନ୍ଥନ ଚାଲିଛି, ଏକ ପ୍ରକାର ତାତି ରହିଛି। କିନ୍ତୁ ବଡ଼ କଥା, ଦୁଇଟି ପ୍ରାର୍ଥୀ ଯେତେବେଳେ ଭାରତୀୟ ଜନତା ପାର୍ଟିର ସୁନିଶ୍ଚିତ ଜିତୁଛନ୍ତି, ସେଭଳି ସମୟରେ ଭାରତୀୟ ଜନତା ପାର୍ଟି ଯେଉଁ ତୃତୀୟ ପ୍ରାର୍ଥୀକୁ ସମର୍ଥନ କରୁଛି, ତାଙ୍କୁ ଯଦି ଭାରତୀୟ ଜନତା ପାର୍ଟି ଜିତେଇବ, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମ୍ମାନ ରହିବ। ତେଣୁ ଭାରତୀୟ ଜନତା ପାର୍ଟିର ଯିଏ ଟପ୍ରାସ ରହିଛନ୍ତି, ଷ୍ଟ୍ରାଟେଜି ମେକର ଅମିତ ଶାହା ରହିଛନ୍ତି, ସିଏ ଦଳର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରୁଛନ୍ତି। ଯେତେବେଳେ କାରକେଡରେ ଅମିତ ଶାହା ଗଲେ, ସେ ଗାଡ଼ିରେ ଆପଣ ସ୍ପଷ୍ଟ ଭାବରେ ମାର୍କ କରିଥିବେ, ମୁଖ୍ୟମନ୍ତ୍ରୀ ବସିଥିଲେ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବସିଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ବସିଥିଲେ। ଅର୍ଥାତ୍ ଯେଉଁ ତିନି ଜଣ ଟପ୍ରାସକୁ ନେଇ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଅମିତ ଶାହା ରୁଦ୍ଧଦ୍ୱାର ବୈଠକ କଲେ, ସେହି ବୈଠକରେ ଅନେକ ଦିଗରୁ ଆଲୋଚନା ହେଇଛି। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଫୁଲ୍ ଫେଜ୍ରେ ଯେଉଁ ରାଜ୍ୟସଭା ନିର୍ବାଚନକୁ ନେଇ ଚତୁର୍ଥ ସିଟ୍ ଯେଉଁ ରହିଛି ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ତୃତୀୟ ପ୍ରାର୍ଥୀ, ତାକୁ କିଭଳି ଭାବରେ।
ବିଲକୁଲ ସେ ବିଜୟ ଲାଭ କରିବେ ନା ନାହିଁ ତାକୁ ନେଇ ଅନେକ ଅଙ୍କ କଷା ଯାଉଛି ଏବଂ ଅମିତ ଶାହଙ୍କ ଉପସ୍ଥିତିରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ବୈଠକ ଉପରେ ନଜର ରଖିଥାନ୍ତୁ ଦୁଷ୍ମନ୍ତ। ଧନ୍ୟବାଦ ଆପଣଙ୍କ ଅପଡେଟ୍ ସୂଚନା ପାଇଁ।